Hey, hi, good afternoon friends. ଆଜି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଶା କରୁଛି ମୋର ଯେଉଁ ଭିଡ଼ିଓଜ୍ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ଦେଖୁଥିବେ। ଯଦି କୌଣସି ନୂଆ ବିଷୟରେ ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓ ଜାଣିବା ପାଇଁ, ଆପଣ ଡେଫିନେଟଲି ଆପଣ କମେଣ୍ଟ କରିବେ, ମୁଁ ସେଇ ବିଷୟରେ ଭିଡ଼ିଓ ନେଇକି ଆସିବି। ଆଉ ଆଜି ଯେଉଁ ଭିଡ଼ିଓଟି ଦେଖିବା, ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି, କାହିଁକିନା ବହୁତ ଜରୁରୀ ଭିଡ଼ିଓ। ଆଉ ପ୍ରାୟ ମୋଷ୍ଟ ଅଫ୍ the ଚାଷୀମାନେ ଏ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ପ୍ରାୟ ସମସ୍ତେ ବି ଜାଣିଥିବେ ତାର ସଲ୍ୟୁସନ୍ କ'ଣ, ବଟ୍ ଷ୍ଟିଲ୍ ମୁଁ କେମିତି ତାର କେୟାର ନେବେ ସେ ବିଷୟରେ ମୁଁ ଜଣାବାକୁ ଚାହୁଁଛି। ୟୁଜୁଆଲି ବାଇଗଣ ଗଛମାନଙ୍କର ଗୋଟେ ଦେଖିବେ କ'ଣ କି ଗୋଟେ ନର୍ମାଲ ମାନେ କ'ଣ କି ଗୋଟେ ରୋଗ ହୁଏ, କ'ଣ କି ସେଥିରେ କାଣ୍ଡ ବିନ୍ଧା ରୋଗ ହୁଏ। ମାନେ କାଣ୍ଡ ବିନ୍ଧା ପୋକ ସେ ଗଛରେ ହୋଇଯାଆନ୍ତି। ମାନେ କ'ଣ କି ଗଛ ମାନେ ପୋକ ପତ୍ର ଉପରେ ଦେଖିବେନି କି ମୂଳ ଚେରରେ ଦେଖିବେନି, ସେ କ'ଣ କି ଗଛର ମଝିରେ, ଗଛର ମଝି ଯେଉଁ ଗଛ ଯେଉଁ କାଣ୍ଡ ବା ଗଛର ଯେଉଁ ଡାଳ ଭିତରେ ସେ ପୋକ ଥିବେ। ଆମ ଫାର୍ମରେ ଗଛ ଲାଗିଥିଲା, ସେଥିରେ ବି ସେଇ ଟାଇପ୍ର ହେଇଛନ୍ତି। ଆଉ ତା ପାଇଁ ଆମେ କ'ଣ, ମୁଁ ଯାଇଥିଲି ବୁଝିକି ଆସିଲି, ଆଉ ତା ପାଇଁ କ'ଣ ପ୍ରତିକାର ନେଉଛୁ ସେଇଟା ଆପଣଙ୍କୁ ଜଣାଉଛି। ଆପଣମାନେ ବି ସେଇ ଟାଇପ୍ର କରିପାରିବେ। ଆର କ'ଣ ରେଜଲ୍ଟ ମୁଁ ତ ପୁଣି ନେକ୍ସଟ ଗୋଟେ ୱିକ୍ ପରେ ଜଣେଇବି। ଆଉ କାଣ୍ଡବିନ୍ଧା ପୋକ କ'ଣ କି ଦେଖିବେ ଆପଣ, ଏହି ଯେଉଁ ଦେଖୁଛନ୍ତି ଗଛ, ଦେଖନ୍ତୁ ପୁରା ସୁସ୍ଥ ଅଛି, ଗଛ ପୁରା ସୁସ୍ଥ ଅଛି, କିନ୍ତୁ ତାର ପର୍ଟିକୁଲାରଲି କିଛି ଡାଳ ଏଇଭଳିଆ ଶୁଖିକି ଶୁଖି ଯାଇଛି ଦେଖନ୍ତୁ। ଆଉ ଯଦି ଏଇ ଡାଳଟାକୁ ଆପଣ ଯଦି ଶୁଖିକି ୟାକୁ ଭାଙ୍ଗିବେ, ଆ ଭିତରୁ ଭାଙ୍ଗିବେ ଯଦି, ଆ ଭିତରୁ ପୋକ ବାହାରିବ। ମୁଁ ସେଇଟା ବି ରଖିଛି, ନେକ୍ସଟ ଭିଡ଼ିଓ ଦେଖେଇବି ସେଇଟା, ଆଉ ଯେଉଁ ପୋକ ବାହାରିବ। ଆଉ ଏଇ ଟାଇପ୍ର ଯଦି ହେଲା କ'ଣ କି ଏଇଟା ନା ଉପରେ ଅଛି ନା ଗଛ ମୂଳରେ ଅଛି, କ'ଣ କରିବ? ତେଣୁ ଆର ପ୍ରତିକାର ପାଇଁ ମୁଁ ସେ ମେଡ଼ିସିନଟା ଦେଖେଇବି ଆଉ ଟିକେ ପରେ, ଯେଉଁଟାକି ଆପଣ ସେ ମେଡ଼ିସିନଟା ଆଣିବେ। ସେଇଟା କ'ଣ କି ସେ ମେଡ଼ିସିନଟା ସ୍ପ୍ରେ କଲେ ଆର ଦୁଇ ପ୍ରକାର ଅଛି। ଗୋଟେ ଏକରେ ଆପଣ ମାଟି ତଳେ ତାକୁ ଦେବେ, ସେ ଯେଉଁ ସାରଟା ଦେଲେ କ'ଣ କି ସେ ଗଛଟା ସେ ଏତେ ପିତା ହେଇଯିବ, ସେ ପୋକ ମରିଯିବ। ନହେଲେ ଆପଣ ସେମ୍ ଜିନିଷ ସେ ସ୍ପ୍ରେ କଲେ କ'ଣ କି ସେ ଯେଉଁ ଗଛ ଯେଉଁ ଭିତରଟା ଏତେ ପିତା ହେଇଯିବ ଯେ ତା ଭିତରର ଯେଉଁ ପୋକ ଗୁଡ଼ାକ ସବୁ ମରିଯିବେ। ମୁଁ ଆପଣଙ୍କୁ ଦେଖେଇବି ସେ ଯେଉଁଟା ନେଇକି ଆସିଛି ସେଇଟା କେମିତି ଆମେ ଲଗାଉଛୁ। ବାକି ଏଇଭଳିଆ ଏଇ ଟାଇପ୍ର ଯଦି ହେଉଛି ଆପଣଙ୍କ ଗଛରେ, ଆକୁ ନିହାତି ସାଙ୍ଗେ ସାଙ୍ଗେ ଆର କେୟାର କରିବା କଥା, କାହିଁକିନା ନହେଲେ ପୁରା ଗଛରେ ସ୍ପ୍ରେଡ଼ କରିଯିବ ସିଏ। ତା ସହିତ ବାକି ଆଉ ଯାହା ଲଗେଇଥିବେ ସବୁ ଗଛରେ ସ୍ପ୍ରେଡ଼ କରିଯିବ। ଆକୁ ନିହାତି ଇମିଡ଼ିଏଟଲି କେୟାର କରିବା ଦରକାର। ଆମର ବାକି ଏଇସବୁ ଯେତିକି ଗଛ ଅଛି, ଏଇ ଗଛରେ ସବୁ ଆମେ ହେଇଥିଲା, ଆମେ ତାକୁ କିଛି ପକେଇଲା ପରେ ପ୍ରାୟ ଗଛ ବଞ୍ଚି ଯାଇଛନ୍ତି। ତଥାପି ଗୋଟେ ଗୋଟେ ଗଛ ହେଇଛି। ତେଣୁ ଥରେ ପକେଇଲା ପରେ ପୁଣି ନେକ୍ସଟ 7 ଦିନ ଆଉ ଥରେ ଆପ୍ଲାଏ କଲେ ଗଛ ଭଲ ରହିବ। ଚାଲନ୍ତୁ ଦେଖିବା ସେଇଟା କ'ଣ କେମିତି କରୁଛନ୍ତି। ଆଉ ସେ ଯେଉଁ ମେଡ଼ିସିନଟା ଆଣିଥିଲି, ଏଇଟା ହେଲା ସେ ମେଡ଼ିସିନ, ଦେଖି ନିଅନ୍ତୁ। ଯଦି କ୍ଲିଅରଲି ଦେଖାହେଉଥିବ, ଦେଖାଉଛି, ରୁହନ୍ତୁ, କ୍ଲିଅର କରିକି ଦେଖାଉଛି। ଏଇ ମେଡ଼ିସିନଟା ଏମ୍ପାୟାର ଦେଖନ୍ତୁ, ତା ଦେହରେ ଅଲରେଡ଼ି ସେ ପୋକର ଚିହ୍ନ ଏଇଠି ଅଛି। ଏ ମେଡ଼ିସିନଟା ଆଣିବେ। ଏ ମେଡ଼ିସିନ ଆଣିକି ଏଇ ଏତିକି ଯେଉଁ ମେଡ଼ିସିନଟା, ଏଇଟା ପଡ଼ିଲା 120 ଟଙ୍କା। ଏଇଟା 2 ବାରେଲ ମାନେ 30 ଲିଟର ପାଣିରେ ଆକୁ ସ୍ପ୍ରେ ମାନେ ମିଶାଇକି ପକାଯିବ। ତେଣୁ ଆମର ଛୋଟ ଗଛ, ତେଣୁ ମୁଁ ଅଲରେଡ଼ି ଗୋଟେ ଲିଟରିଆ ବୋଟଲ ଗୋଟେ ନେଇଛି। ଏଇ ଲିଟରିଆ ବୋଟଲରେ ମୁଁ ଅଲରେଡ଼ି ତାକୁ କ'ଣ କି ମିଶେଇଛି। ମିଶେଇକି ଆକୁ ଯାଇକି ଖାଲି ଗଛରେ ଆପ୍ଲାଏ କରିବାର ଅଛି। 1 ଲିଟର ମୁଁ ପାଖାପାଖି ବହୁତ ଅଳ୍ପ ଟିକେ ମିଶେଇଛି। ମିଶେଇକି ତାକୁ ନେଇକି ଗଛରେ ଆମେ ଆପ୍ଲାଏ କଲୁ। ଆଉ ଆପ୍ଲାଏ କଲା ପରେ କ'ଣ ରେଜଲ୍ଟ ହେଉଛି ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଏଇଟା ଆଗରୁ ଥରେ ଆପ୍ଲାଏ କରିଥିଲୁ, ବହୁତ ଗଛ ଗୁଡ଼ାକ ସେଭ୍ ହେଇଯାଇଛି। ତେଣୁ ଆପଣ ଏହାକୁ ଆପ୍ଲାଏ କରିବେ, କଲା ପରେ ନିହାତି ଆପଣଙ୍କୁ ହେଲ୍ପ ମିଳିବ। Thank you so much for watching my videos. Please like, share and subscribe to our channel. Thank you so much. Bye bye.